ସମସ୍ତେ ଚାହାନ୍ତି ଯେ ସ୍ୱାସ୍ଥ୍ୟ ଭଲ ରହୁ। ଭଲ ସ୍ୱାସ୍ଥ୍ୟ ରହିବା ଗୋଟେ ବହୁତ ବଡ଼ ଆଶୀର୍ବାଦ ହେଇଥାଏ। ସେଇମାନଙ୍କର ଆଶୀର୍ବାଦ ମିଳିଥାଏ ଯେଉଁମାନଙ୍କର ଜାତକରେ ଗ୍ରହ ସବୁ ମାର୍ଗୀ ଥାଆନ୍ତି। ତା ସତ୍ତ୍ୱେ ମଧ୍ୟ ଛୋଟ ମୋଟ ହେବ। ତା ସହିତ ଯେ ସ୍ୱାସ୍ଥ୍ୟ କେତୁଦେବ ଯାହା ଯେଉଁମାନଙ୍କର ଜାତକରେ ଭଲରେ ଥାଆନ୍ତି, ଭଲ ସ୍ୱାସ୍ଥ୍ୟ ଥାଏ। ଆଉ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଭଲ ସ୍ୱାସ୍ଥ୍ୟ ରହିବା, ଯେ ସ୍ୱାସ୍ଥ୍ୟକୁ ଭଲ ପାଏ, ଯେ ସ୍ୱାସ୍ଥ୍ୟ ଦ୍ୱାରା ବା ଶରୀର ଦ୍ୱାରା ବହୁତ କାମ କରେ, ଫାଇଦା ନିଏ, ଅଏସ କରାଇବ, ଆରାମ କରାଇବ ସବୁ, ସେମାନଙ୍କୁ ସ୍ୱାସ୍ଥ୍ୟ ଖରାପ ହେଇଥାଏ। ଦୁଇଟା ଆମର ଏନର୍ଜି, ଗୋଟେ ସାତ୍ତ୍ୱିକ ଏନର୍ଜି ଆଉ ଗୋଟେ ହେଉଛି ଗୋଟେ ଡିଷ୍ଟର୍ବାନ୍ସ ଥାଏ, ଯେଉଁଟାକି ଅନହେଲ୍ଦି ଏନର୍ଜି, ତାକୁ ଏନ୍ଜୟ କରିବା। ଗୋଟେ ସ୍ପିରିଚୁଆଲିଟି ଥାଏ, ଗୋଟେ କୁହନ୍ତି ଗୋଟେ ଦେବତା, ଗୋଟେ ଅସୁର, ଦୁଇ ପ୍ରକାର, ଗୋଟେ ଗୁଡ୍ ଆଉ ବ୍ୟାଡ଼୍, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍, ଦୁଇଟା ଏନର୍ଜି ଥାଏ। ଆମେ ବହୁତ ଲୋକ ଅଛନ୍ତି ଶରୀରକୁ ବହୁତ ଖର୍ଚ୍ଚ କରିକି ବା ପରିଶ୍ରମ ଏକଦମ ଓଷ୍ଟ ପର୍ଯ୍ୟନ୍ତ କରିକି ଇନକମ୍ କରନ୍ତି, ରେଷ୍ଟ ନିଅନ୍ତି ନାହିଁ, କାମ କରୁଥାନ୍ତି। ଏଣୁ ଯେତେବେଳେ ଆପଣ ସେଇ ସମୟରେ ମନର ବଳରେ କରିପାରୁଛନ୍ତି, କାମ କରୁଛନ୍ତି, କିନ୍ତୁ ଶରୀରକୁ ମନଟା ହେଉଛି ଆପଣଙ୍କ ଚାହୁଁଛନ୍ତି ଅଧି ଲୋଭ କିମ୍ବା ଆପଣ ଏଇଟା କରିବାକୁ ଅଛି ଆଉ କିଛି ଦେଖୁନାହାନ୍ତି, କରି ନେଉଛନ୍ତି, ଏଇଟା ରଙ୍ଗ କାମ, ରାଇଟ୍ ନୁହେଁ। ଆପଣ ଠିକ୍ ସମୟରେ ଠିକ୍ କରିଥିଲେ ଏମିତି ହେଇନଥାନ୍ତା। ଯେତେବେଳେ ଶରୀରକୁ ବହୁତ କଷ୍ଟ ଦେଇକି କାମ କରୁଛନ୍ତି, ଶରୀରର କେୟାର ନେଉନାହାନ୍ତି, ତାକୁ ଯାହା ଦରକାର ରିକ୍ୱାରମେଣ୍ଟ ଫ୍ରେଶ୍ ଅକ୍ସିଜେନ୍ ଦେଉନାହାନ୍ତି, ପୁରା ଏସି ରୁମ୍ରେ ସବୁବେଳେ ବସୁଛନ୍ତି, ପ୍ଲସ୍ ଆପଣ ଫ୍ରେଶ୍ ଏୟାର ନେଉନାହାନ୍ତି କିମ୍ବା ରେଷ୍ଟ ନେଉନାହାନ୍ତି, ଠିକ୍ ଶୋଉନାହାନ୍ତି, ଏଣୁ ଶରୀରକୁ ବହୁତ ପୀଡ଼ା ଦେଇକି ଆପଣ ସବୁ କାମ ହାସଲ କରୁଛନ୍ତି। ଶରୀର ଦିନେ ବି ରିଭୋଲ୍ଟ କରିବ, ତାର ଏକ ସମୟ ଆସିବ, ରୋଗ ହେବ, କିମ୍ବା ପ୍ରାରବ୍ଧରେ ଯେଉଁ ସବୁ ପାପ କରିଥାନ୍ତି ସେଇଟା ରୋଗ ରୂପରେ ବି ଖର୍ଚ୍ଚ ହୁଏ, ରୋଗ ରୂପରେ ବି କିଛି ଦଣ୍ଡ ମିଳେ। ଏଣୁ ଆପଣଙ୍କର 6 ହାଉସ୍, 8 ହାଉସ୍କୁ ଦେଖନ୍ତୁ, 12 ହାଉସ୍କୁ ଦେଖନ୍ତୁ, ଯଦି ଏଇ ଘରର ଅଧିପତି କିଛି ଭଲରେ ନାହାନ୍ତି, ଆପଣଙ୍କୁ ରୋଗ ପୀଡ଼ା ମିଳିବ। ରୋଗ ଦ୍ୱାରା ମଧ୍ୟ ପାପ ବି କ୍ଷୟ ହେଇଥାଏ। ଏଣୁ ଗୋଟେ ବ୍ୟକ୍ତି ସବୁବେଳେ ସୁସ୍ଥ ଚାହିଁବ ରହିବା ପାଇଁକି ଲାଇଫରେ ସେ ଚାହେଁ, କିନ୍ତୁ ହୁଏ ନାହିଁ। ଆଉ ଚାହିଁଲେ ସବୁବେଳେ ସୁସ୍ଥ ଯଦି ଚାହୁଁଛ ମୋତେ ରୋଗ ନ ହେଉ, ଶରୀରକୁ ବହୁତ ଗୁରୁତ୍ୱ ଦିଅନ୍ତୁ। ଶରୀର ସବୁଦିନ ଆପଣଙ୍କ ସାଥୀ ଦେବ ମଲା ପର୍ଯ୍ୟନ୍ତ। କୌଣସି ଲୋକ ଦେଇ ନପାରେ, ପଇସା ବି ଦେଇ ନପାରେ, କୌଣସି ସିଚୁଏସନ୍ ଦେଇ ନପାରେ, ପାୱାର ପୋଜିସନ୍ ଇଏ ବି ମଲା ପର୍ଯ୍ୟନ୍ତ ସାଥୀ ଦେବନି, ରହିବନି, ଚାଲିଯିବ। ଶରୀର ରହିଥାଏ ମଲା ପର୍ଯ୍ୟନ୍ତ। ତେଣୁ ଯିଏ ଚିରନ୍ତନ ସାଙ୍ଗ, ଯିଏ ଆପଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହୁଛି, କାମ କରିବାକୁ, ବସିବା ଉଠିବା ସବୁ ସୁଖକୁ ପାଖକୁ ପହଞ୍ଚଉଛି ଯିଏ, ଯେଉଁ ଏଣ୍ଟିଟି, ତାର ଯଦି ସମ୍ମାନ ଦେବେ, ଗୁରୁତ୍ୱ ଦେବେ, ଆପଣଙ୍କର ସୁସ୍ଥ ରହିବେ। ଆଉ ଯେତେବେଳେ ଆପଣ ଯୋଗା କରିବେ, ଏକ୍ସରସାଇଜ୍ କରିବେ, ଠିକ୍ ସମୟରେ ଗାଧେଇବେ, ଠିକ୍ ସମୟରେ ଶୋଇବେ, ଶରୀରକୁ ପରିପୁଷ୍ଟ ଖାଦ୍ୟ, ଫ୍ରେଶ୍ ଖାଦ୍ୟ ଦେବେ। ବାସି ଖାଦ୍ୟ ଦେଲେ ଶରୀର ଅସୁସ୍ଥ ହୁଏ, ନେଗେଟିଭ୍ ଇଫେକ୍ଟ ଆସେ। ଏଣୁ ଏଇ ଏନର୍ଜିରେ ପଡ଼ିଯିବେ ଆଉ ଏଇ ହାବିଟ୍ ହେଇଯିବ, ସବୁବେଳେ ବାସି ଆଉ ଫାଷ୍ଟ ଫୁଡ଼୍ ଏଇସବୁ ଖାଇବେ, ଏଇଟା ଆପଣଙ୍କୁ ଭଲ ଲାଗିବ, ଗୋଟେ ନେଗେଟିଭ୍ ୱାର୍ଲଡ଼କୁ ପଳେଇଯିବେ। କିନ୍ତୁ ଏଗୁଡ଼ାକ ମୁଁ ଖାଇବି ନାହିଁ, ମୁଁ ଫ୍ରେଶ୍ ରଖିବି ଶରୀରକୁ, ଯୋଗା ଏକ୍ସରସାଇଜ୍ କରିବି, ରେଷ୍ଟ ଦେବି ଶରୀରକୁ, ଟିକେ କିଛି ସମୟ ଶାନ୍ତ ହେଇକି ବସିକି କିଛି କାମ କରିବି। ଏଇଭଳି ଯେତେବେଳେ ଭଲ ପାଇବେ ଶରୀରକୁ, ନିଜକୁ ଭଲ ପାଇଲେ ଶରୀର ସୁସ୍ଥ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।